कौशाम्बी के संदीपन घाट थाना क्षेत्र के बड़े गांव में रामकथा में भागवत गीता फाड़ने पर हिंदूवादी संगठनों ने जमकर हंगामा कर दिया और अराजक तत्वों के खिलाफ कार्रवाई की मांग की है। हिंदूवादी संगठनों ने ईसाई मिशनरी से जुड़े लोगों पर भागवत गीता फाड़ने का आरोप लगाया है।
आतताइयों ने, कुछ धर्म विरोधियों ने वहां पर हमारी भागवत फाड़ी है, हमारे धर्म का अपमान किया है, हमारे भावनाओं को पर चोट पहुंचाई है। अभी तक पुलिस ने उस पूरे मामले में एक भी गिरफ्तारी नहीं की।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି। ସେ ଭିଡ଼ିଓ ହେଉଛି କ'ଣ? ସେ ଭିଡ଼ିଓ ହେଉଛି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଆଉ ଏକ ଦୋଷ ଲଦି ଦିଆଯାଇଛି ଯେ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁମାନଙ୍କର ଧର୍ମଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତାକୁ ଫାଡ଼ିଦେଲେ ବା ଚିରିଦେଲେ। ତେବେ ପ୍ରିୟ ବନ୍ଧୁଗଣ, ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ବର୍ତ୍ତମାନ ଅନେକ ବଜରଙ୍ଗ ଦଳ, ଶିବସେନା ଦଳ, RSS ଦଳ, ସେମାନେ ବର୍ତ୍ତମାନ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ସନ୍ ନେବା ନିମନ୍ତେ ପୁରା ବ୍ୟଗ୍ର ହେଇଗଲେଣି। ଆଉ ସେମାନେ ଆଇନକୁ ମଧ୍ୟ ସେମାନେ ବାରମ୍ବାର ପ୍ରେସର ଦେଉଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କ ଉପରେ କାରୁକାର୍ଯ୍ୟ କରାଯାଉ, ଯେହେତୁ ସେମାନେ ଆମର ଶ୍ରୀମଦ୍ ଭଗବତ ଗୀତାକୁ ସେମାନେ ଚିରିଦେଲେ ବା ସେମାନେ ଫାଡ଼ିଦେଲେ, ଆଉ ଏହାଦ୍ୱାରା ଆମର ହିନ୍ଦୁ ଧର୍ମର ଅପମାନ ହେଇଛି। ତେଣୁ ଏପର୍ଯ୍ୟନ୍ତ କୌଣସି କାରୁକାର୍ଯ୍ୟ କାହିଁକି ହେଇନି, ଆଉ ଏଇଟା ଯିଏ କରିଛି, ଯେଉଁ ଖ୍ରୀଷ୍ଟିଆନ କରିଛନ୍ତି, ତାହାଙ୍କ ବିରୁଦ୍ଧରେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହିପରି ଅନେକ ବିଷୟ ଦେଖିବାକୁ ବର୍ତ୍ତମାନ ମିଳୁଛି, ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ମୁଁ ଏଠାରେ ଗୋଟିଏ ପ୍ରଶ୍ନ ରଖୁଅଛି, ଯଦି କୌଣସି ଖ୍ରୀଷ୍ଟିଆନ ବିରୋଧୀ ଯଦି ଏଇ ଭିଡ଼ିଓ ଦେଖୁଥାନ୍ତି, ତେବେ ଦେଖ ଦେଖ, ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖ, କାରଣ ତୁମମାନଙ୍କ ନିମନ୍ତେ ଗୋଟିଏ ବିଷୟ ମୁଁ ରଖିଅଛି ଆଉ ନିଶ୍ଚିତ ରୂପରେ ତୁମମାନଙ୍କୁ ଶୁଣିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଯାହା କହିବି ଯେ ତୁମର ଶ୍ରୀମଦ୍ ଭଗବତ ଗୀତାକୁ ଫାଡ଼ିଦେଲେ ବୋଲି ତୁମେମାନେ ଚିଲଉଛ, ଆଉ ତୁମେମାନେ ଏ ସମସ୍ତ ବିଷୟ ତୁମେମାନେ କରୁଅଛ, ଆଉ ତୁମେମାନେ ଦୋଷ ଦେଉଅଛ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେ ସେମାନେ ଶ୍ରୀମଦ୍ ଭଗବତ ଗୀତାକୁ ସେମାନେ ଫାଡ଼ିଦେଲେ। କିନ୍ତୁ ଖ୍ରୀଷ୍ଟିଆନମାନେ ଯେ ଭଗବତ ଗୀତାକୁ ଫାଡ଼ିଦେଲେ ତାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ନାହିଁ। କେବଳ ସନ୍ଦେହ କରାଯାଉଛି ଯେ ଖ୍ରୀଷ୍ଟିଆନ ମିଶନାରୀମାନେ ଏଇଭଳି କାମ କରିଛନ୍ତି ବୋଲି। କିନ୍ତୁ ଏଇଟା ବିଲକୁଲ ବି ହେଇପାରିବ ନାହିଁ। ମୁଁ ପୁରା 100% ମୁଁ ଗ୍ୟାରେଣ୍ଟି ଦେଉଛି, ଏଇଟା ହେଇପାରିବ ନାହିଁ। କାରଣ ମୁଁ ଯେପରି ପୂର୍ବରୁ କହୁଥିଲି ଯେ ଖ୍ରୀଷ୍ଟିଆନ ଲୋକମାନେ ଏମିତି ଘୃଣାଜନକ କାର୍ଯ୍ୟ କେବେ ହେଲେ ମଧ୍ୟ କରିବେ ନାହିଁ। ଏମିତି କାର୍ଯ୍ୟ ତୁମେମାନେ କରୁଅଛ ରେ ଖ୍ରୀଷ୍ଟ ବିରୋଧୀ, ମୁଁ ତୁମମାନଙ୍କୁ କହୁଅଛି, ଏଇଭଳି କାର୍ଯ୍ୟ କେବଳ ତୁମେମାନେ ହିଁ କର। ସେ କାମ କ'ଣ? ବାଇବେଲକୁ ଫାଡ଼ିଦେବା, ବାଇବେଲକୁ ଚିରିଦେବା, ବାଇବେଲକୁ ଜଳେଇଦେବା, ଚର୍ଚ୍ଚକୁ ଜଳେଇଦେବା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ପିଟିବା, ମାରିବା, ଏ ସମସ୍ତ କାମ ଗୁଡ଼ିକ ତ ତୁମର କାମ। ତୁମେ ଏଇ ସମସ୍ତ କାମ କରୁଅଛ। ତୁମେ କ'ଣ ଯୀଶୁଙ୍କର ଲୋକମାନଙ୍କୁ ତୁମେ ଦୋଷ ଦେଉଛ? ଆଉ କିଏ ଏ କାମ କରିଛି ଆଗ ଯାଇକି ବୁଝ। ଆଉ ଖ୍ରୀଷ୍ଟିଆନ ଲୋକମାନେ ଏ କାମ କେବେ ହେଲେ ମଧ୍ୟ କରିବେ ନାହିଁ। ଯଦି ପ୍ରୁଫ୍ ଅଛି ଦେଖାଅ। ଯଦି ପ୍ରୁଫ୍ ନାହିଁ ନା, ତାହେଲେ ବେକାରଟାରେ ଚିଲେଇବା ବନ୍ଦ କର। ତେବେ ଆଉ ଗୋଟେ ପଏଣ୍ଟ ମୁଁ ଏଠି ରଖିବା ପାଇଁ ଚାହୁଁଅଛି ଯେ ଏଥିପୂର୍ବରୁ ଆମେମାନେ ଜାଣିଛୁ ଯେ ବିଗତ ଦିନମାନଙ୍କରେ ପ୍ରାୟ ଶହ ଶହ ବର୍ଷ ପୂର୍ବରୁ ଏ ଘଟଣାଟା ହେଇ ଆସୁଅଛି। କେଉଁ ଘଟଣା? ଯେ ଅନେକ ବାଇବେଲକୁ ଜଳା ହେଇଛି, ଅନେକ ବାଇବେଲକୁ ଫଡ଼ା ଯାଇଅଛି, ଚିରି ଦିଆଯାଇଛି। ଏଇଟା କେଉଁମାନେ କରିଛନ୍ତି? ଖ୍ରୀଷ୍ଟ ବିରୋଧୀମାନେ ହିଁ ଏ କାମ କରିଛନ୍ତି। କିନ୍ତୁ ସେତେବେଳେ ଏମାନଙ୍କର ଆଖି ବନ୍ଦ ଥିଲା। କିନ୍ତୁ ଯେତେବେଳେ ନିଜର ଧର୍ମଶାସ୍ତ୍ର ବିଷୟରେ ଯେତେବେଳେ ପ୍ରଶ୍ନ ଉଠିଲା, ଯେତେବେଳେ ନିଜର ଧର୍ମଶାସ୍ତ୍ରର ପାଳି ଆସିଲା, ସେତେବେଳେ ଏମାନେ କେଉଁଠି ଶୋଇଥିଲେ କେଜାଣି, ପୁରା ଚମକିକି ପୁରା ଉଠିକି ଏମାନେ ଚିଲଉଛନ୍ତି ଯେ ଭଗବତ ଗୀତା କାହିଁକି ତୁମେ ଚିରିଦେଲ, ଏଇଟା ଖ୍ରୀଷ୍ଟିଆନମାନଙ୍କର କାମ, ଆଉ ଖ୍ରୀଷ୍ଟିଆନମାନଙ୍କୁ ପିଟିବା ଦରକାର, ତାଙ୍କୁ ଉଚିତ ଶିକ୍ଷା ଦରକାର। ଯେତେବେଳେ ତୁମେମାନେ ବାଇବେଲକୁ ଚିରୁଥିଲ, ବାଇବେଲକୁ ଜଳାଉଥିଲ, ଆଉ ସେତେବେଳେ ତ ଏ କଥା ମୁଣ୍ଡରେ ପଶିଲା ନାହିଁ। କାହିଁକି ବା ପଶିବ? କାରଣ ଏମାନଙ୍କ ମନରେ ଗୋଟିଏ ମାତ୍ର ଚିନ୍ତାଧାରା, ଯାହା ହେଇଛି ଭଲ ହେଇଛି, ଖ୍ରୀଷ୍ଟିଆନ ବାଇବଲକୁ ଜଳାଯାଉ, ଖ୍ରୀଷ୍ଟିଆନ ବାଇବଲକୁ ଚିରାଯାଉ। ଆଉ ଚର୍ଚ୍ଚକୁ ଜଳାଇ ଦିଆଯାଉ। ଏଇଭଳି ମନୋଭାବ ହେଉଛି ତୁମମାନଙ୍କର, କିନ୍ତୁ ଆମମାନଙ୍କର ନୁହେଁ। ତେବେ ଯଦି କୌଣସି ଖ୍ରୀଷ୍ଟ ବିରୋଧୀ କମେଣ୍ଟ ବକ୍ସରେ ଗାଳି କରିବା ଯଦି ଆରମ୍ଭ କରନ୍ତି, ତେବେ ମୁଁ ସେମାନଙ୍କୁ କହିଦେଉଛି ଯେ ମୁଁ ଏ ସମସ୍ତ ବିଷୟକୁ ମୁଁ ଖାତିରି କରେ ନାହିଁ। ମୁଁ ତୁମମାନଙ୍କୁ ଡରେ ନାହିଁ କି ତୁମକୁ ମୁଁ ଭୟ ମଧ୍ୟ କରେ ନାହିଁ। କାହିଁକି ନା କାରଣ ଆମେମାନେ କୌଣସି ଭୁଲ ହିଁ କରିନୁ। ଆଉ ଯିଏ ଭୁଲ କରେ ନାହିଁ ସେ କାହିଁକି ଡରିବ ସିଏ? ତେବେ ତୁମେମାନେ ଯେଉଁ ଚିଲଉଛ ଯେ ଶ୍ରୀମଦ୍ ଭଗବତ ଗୀତାକୁ ଚିରି ଦିଆଗଲା, ଯେ ଏ ସମସ୍ତ ବିଷୟକୁ ଗୋଟେ ସାଇଡ଼ରେ ରଖିକି ଥରେ ଗୋଟିଏ ବିଷୟ ଚିନ୍ତା କର ଯେ ବିଗତ ଦିନମାନଙ୍କର ଯେ ଅନେକ ବାଇବେଲକୁ ଯେଉଁ ଫଡ଼ାଗଲା, ଅନେକ ଚର୍ଚ୍ଚକୁ ଜଳାଇ ଦିଆଗଲା, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଅତ୍ୟାଚାର କରାଗଲା, ଏଇଟା କେଉଁମାନେ କଲେ? ତୁମମାନଙ୍କ ଭଳି ଖ୍ରୀଷ୍ଟ ବିରୋଧୀମାନେ ଏ କାମ କରିଛନ୍ତି। ସେତେବେଳେ କାହିଁକି ତୁମର ଆଖି ବନ୍ଦ ଥିଲା? ସେତେବେଳେ ତୁମେମାନେ ବି ତ କହିପାରିଥାନ୍ତ ଯେ ଏମିତି କରିବା ଉଚିତ ନୁହେଁ, ସେମିତି କରିବା ଉଚିତ ନୁହେଁ, ବାଇବଲ ଚିରା ନଯାଉ, ବାଇବଲକୁ ଜଳାଇ ଦିଆ ନଯାଉ। ଯେତେବେଳେ ତୁମର ଧର୍ମଶାସ୍ତ୍ରର ପାଳି ଆସିଲା, ସେତେବେଳେ ତୁମେମାନେ ପୁରା ସଜାଗ ହେଇଗଲ ଯେ ଆମର ହିନ୍ଦୁ ଧର୍ମକୁ ଅପମାନ କରାଗଲା। ଏ ଯେତେବେଳେ ବାଇବେଲକୁ ପୋଡ଼ା ହେଉଥିଲା, ବାଇବେଲକୁ ଫାଡ଼ା ହେଉଥିଲା, ସେତେବେଳେ କ'ଣ ଖ୍ରୀଷ୍ଟ ଧର୍ମକୁ ଅପମାନ ହେଉନଥିଲା? ସେତେବେଳେ ତୁମେ କୁଆଡ଼େ ଥିଲ ସେତେବେଳେ? ଯଦି ଜାଣିଛ, କମେଣ୍ଟ ବକ୍ସରେ ଜବାବ ଦିଅ। କିନ୍ତୁ ଆଉ ଥରେ ମୁଁ କହିଦେଉଅଛି ଯେ ମୋତେ ଡରାଇବା ପାଇଁ ମୋତେ ଚେଷ୍ଟା କର ନାହିଁ, କାରଣ ମୁଁ ଯାହା କିଛି କହୁଅଛି ଆଉ ଯେଉଁଟା ହେଇଛି ସେଇଟା ମୁଁ କହୁଅଛି। ହଁ, ମୁଁ ମାନୁଅଛି ଯେ କୌଣସି ବି ଧର୍ମଶାସ୍ତ୍ରକୁ ଫାଡ଼ିବା ଭଲ ବିଷୟ ନୁହେଁ, ଭୁଲ ଅଟେ। ସେ ଶ୍ରୀମଦ୍ ଭଗବତ ଗୀତା ହେଉ କିମ୍ବା ବାଇବଲ ହେଉ କିମ୍ବା କୋରାନ ହେଉ, ଅନ୍ୟ ଧର୍ମର ଶାସ୍ତ୍ରକୁ ଫାଡ଼ିବା, ଜଳେଇବା ଏଇଟା ବିଲକୁଲ ବି ଠିକ୍ ନୁହେଁ, ଉଚିତ ନୁହେଁ। ତେବେ ତୁମେମାନେ କ'ଣ ଚିନ୍ତା କରୁଅଛ? ତୁମମାନଙ୍କର ମନୋଭାବନା କ'ଣ? କ'ଣ ଶ୍ରୀମଦ୍ ଭଗବତ ଗୀତାକୁ ଜଳାଇବା ଉଚିତ ନୁହେଁ, ତାକୁ ଫାଡ଼ିବା ଉଚିତ ନୁହେଁ, କେବଳ ବାଇବେଲକୁ ହିଁ ଫାଡ଼ିବା ଉଚିତ, ଜଳାଇବା ଉଚିତ? ଯଦି ଏମିତି ମନୋଭାବ ତୁମର ଅଛି, ତେବେ ତୁମେ ଏ କଥାକୁ ତୁମେ ଭୁଲିଯାଅ। ତେବେ ଅନେକ ଅଛନ୍ତି, ସେମାନେ ଏ କଥା ଚିନ୍ତା କରୁଥିବେ। ତେବେ ଯଦି ତୁମେମାନେ ତଥାପି ତୁମେମାନେ ଯଦି ଭାବୁଅଛ ଯେ ହଁ, ବାଇବେଲକୁ ଚିରା ଯାଇ ଠିକ୍ କରାଯାଇଛି କିମ୍ବା ବାଇବେଲକୁ ଜଳାଇ ଦିଆଯାଇ ଯାହା ବି କରାଯାଇଛି ଠିକ୍ କରାହେଇଛି, ତେବେ ମୁଁ ମଧ୍ୟ କହୁଛି, ଯଦି ବାଇବେଲକୁ ଫାଡ଼ା ଯାଇକି ଯଦି ଠିକ୍ କରାହେଇଛି, ତେବେ ତୁମର ଧର୍ମଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତାକୁ ଫାଡ଼ା ହେଇକି ମଧ୍ୟ ଭଲ କରାଯାଇଛି, ଠିକ୍ କରାହେଇଛି, ଏଥିରେ କୌଣସି ଭୁଲ ନାହିଁ। ଯେ ତୁମେ ଯଦି କହୁଛ ଭୁଲ ନାହିଁ, ତେବେ ଆମେ ବି କହୁଛୁ ଭୁଲ ନାହିଁ। କିନ୍ତୁ ମୁଁ କହୁଛି, କୌଣସି ବି ଧର୍ମଶାସ୍ତ୍ରକୁ ଅପମାନ କରିବା କଥା ନୁହେଁ, ତାକୁ ଫାଡ଼ିବା କଥା ନୁହେଁ, ତାକୁ ଜଳାଇବା କଥା ନୁହେଁ। କିନ୍ତୁ ତୁମେମାନେ ଏ ସମସ୍ତ କାର୍ଯ୍ୟ ତୁମେ କରୁଅଛ। ଯେତେବେଳେ ନିଜ ଧର୍ମଶାସ୍ତ୍ରର ପାଳି ଆସିଲା, ଯେତେବେଳେ ନିଜ ଧର୍ମର ପାଳି ଆସିଲା, ସେତେବେଳେ ତୁମେ ଖାଲି ଚିଲେଇଲ। କିନ୍ତୁ ଏବେ ଚିଲେଇକି ଲାଭ କ'ଣ? ଯେସାକୁ ତେସା ଗୋଟେ ବିଷୟ ଅଛି, ଯେମିତି କରିବ ସେମିତି ଭରିବ। ପୂର୍ବରୁ ତୁମେ ଯେମିତି କରିଥିଲ, ବାଇବେଲକୁ ଫାଡ଼ିଥିଲ, ଏବେ ବି କିଏ ବି କେହି ଜଣେ ତ ତୁମର ଶ୍ରୀମଦ୍ ଭଗବତ ଗୀତାକୁ ଫାଡ଼ିଛି, କିନ୍ତୁ ଖ୍ରୀଷ୍ଟିଆନମାନେ ଏ କାମ କରିଛନ୍ତି ବୋଲି ତା'ର କୌଣସି ପ୍ରମାଣ ହିଁ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆପଣ ମୋ କଥାରେ ସହମତ ଅଛନ୍ତି, ତେବେ କମେଣ୍ଟ ବକ୍ସରେ ଆମେନ୍ ଲେଖନ୍ତୁ। ତେବେ ଆଉ ଗୋଟିଏ ବିଷୟ ମୁଁ କହି ରଖୁଅଛି ଯେ ମୁଁ ଗୋଟେ ନୂଆ ଚ୍ୟାନେଲ୍ ମୁଁ ଖୋଲିଅଛି, ଯେଉଁଟାକି ଯାର ନାଁ ହେଉଛି Will of ଗଡ଼୍। ତେବେ ଯଦି ଆପଣ ସେଇ ଚ୍ୟାନେଲରେ ମଧ୍ୟ ପ୍ରଭୁଙ୍କର ମେସେଜ୍ ଗୁଡ଼ିକୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆଉ ସେଠି କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରିଲେଟେଡ଼୍ ନ୍ୟୁଜ୍ ଗୁଡ଼ାକ କେବଳ ରହିବ, ଆଉ ଆପଣ ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇ ଚ୍ୟାନେଲକୁ ମଧ୍ୟ ଆପଣ ସପୋର୍ଟ କରନ୍ତୁ। ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର।